ମୁଁ ତ କହିବି ବହୁତ ବଢ଼ିଆ ସୁଯୋଗ, କାରଣ ମୁଁ ଯେତେବେଳେ ଓଡ଼ିଶାରୁ ଯାଇକି ବମ୍ବେରେ ଷ୍ଟ୍ରଗଲ୍ କରିକି ଆକ୍ଟର ହେବା ପାଇଁ ଚେଷ୍ଟା କରିଥିଲି, ମୋ ପାଇଁ ବହୁତ ଡିଫିକଲ୍ଟିଜ୍ ଆସିଥିଲା। ବଟ୍ ବର୍ତ୍ତମାନ ମୁଁ ଭାବିବି କି ଆଜିକା ଟାଇମ୍ରେ ଡିଜିଟାଲ୍ ପ୍ଲାଟଫର୍ମ ହେଲା ପରେ ବହୁତ ସାରା ଜିନିଷ, ବହୁତ ସାରା ଅପରଚ୍ୟୁନିଟି ଆସୁଛି ଓଡ଼ିଶାକୁ। ଆଉ ମୁଁ କହିବି ଡେଫିନେଟଲି ଯେଉଁମାନେ ୟଙ୍ଗଷ୍ଟର୍ସ ଏଇ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଚାହୁଁଛନ୍ତି, ଏଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ଦରକାର। କାରଣ ଆପଣ ଯେମିତି ଦେଖୁଛନ୍ତି, ବଲିଉଡ଼ ଡ୍ରିମ୍ସରେ ଆମେ ବାରମ୍ବାର କହିସାରିଲୁଣି କି ଏଠି ମଧୁର ଭଣ୍ଡାରକର, ମହେଶ ମାଞ୍ଜରେକର, ସଞ୍ଜୟ ମିଶ୍ରା, ରଣବିଜୟ ଭଳିଆ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ମାନେ ଆସୁଛନ୍ତି। ଆଉ ସେମାନେ ଦେ have ପ୍ରମିସ୍ଡ କି ସେମାନେ ଯେଉଁ ପିଲାମାନେ ସେଠି ଯାଇକି ରେଜିଷ୍ଟ୍ରେସନ୍ କରିବେ ଆଉ ୱାର୍କସପ୍ ଆଟେଣ୍ଡ କରିବେ, ସେଥିରୁ ଡେଫିନେଟଲି ଯେଉଁମାନଙ୍କର ପାଖରେ ଟ୍ୟାଲେଣ୍ଟ ଥିବ, ସେମାନେ ତାକୁ ତାଙ୍କ ମୁଭି କିମ୍ବା ତାଙ୍କର ୱେବ୍ ସିରିଜ୍ କିମ୍ବା ତାଙ୍କର ମ୍ୟୁଜିକ୍ ଭିଡ଼ିଓରେ ସେମାନେ ଚାନ୍ସ ଦେବେ। ତ ମୁଁ ଭାବୁଛି SRGK entertainment ଆଉ SR enterprises ଏଇ ଯେଉଁ ଭିନ୍ନ ଧରଣର ଗୋଟେ ପ୍ଲାଟଫର୍ମ ତିଆରି କରିଛି, ସେଇଟାକୁ ସମସ୍ତେ ଗ୍ରାବ୍ କରିବା ଦରକାର। ଆଉ ମୁଁ କହିବି ଯେଉଁମାନେ ୟଙ୍ଗଷ୍ଟର ସେମାନେ ନୁହନ୍ତି, କାରଣ ଯେତେବେଳେ ଗୋଟେ ୱେବ୍ ସିରିଜ୍ ହେଇଥାଏ, ସେଥିରେ ବହୁତ ପ୍ରକାର କ୍ୟାରେକ୍ଟର ଆସିଥାନ୍ତି, କିମ୍ବା ମିଡ଼ିଲ୍ ଏଜ୍ ଲୋକ ହେଇପାରନ୍ତି କିମ୍ବା ଓଲ୍ଡ ଏଜ୍ ଲୋକ ହେଇପାରନ୍ତି। ଯେଉଁମାନଙ୍କୁ ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି, ମୁଁ କହିବି ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ସେମାନେ ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ। ଆଉ ଯଦି ଏଇଠି SRGK entertainment ଗୋଟେ ନୂଆ ଜିନିଷ କରିଛି କି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କରିଛି, ଯେଉଁ ଦୁଇଟା ପିଲା ସିଲେକ୍ଟ ହେବେ, ସେମାନଙ୍କୁ ସେମାନେ ଫ୍ରି ଅଫ୍ କଷ୍ଟ ଗୋଆ ଟ୍ରାଭେଲର ସବୁ ଦେବେ ଆଉ 7 ଡେଜ୍ ସେଠି ସେମାନେ ୱାର୍କସପ୍ ଆଟେଣ୍ଡ କରିପାରିବେ। ତ ଏଇ ଜିନିଷକୁ ମୁଁ କହିବି, ଯେତେ ମାତ୍ରାରେ ଲୋକମାନେ ଆସିବେ ଆଉ ଏ ଅପରଚ୍ୟୁନିଟିକୁ ଗ୍ରାବ୍ କରିବେ, ତ ବହୁତ ବଢ଼ିଆ ଜିନିଷ ହେବ।
ଅଡ଼ିସନଟା କେତେ ଦିନ ଚାଲିବ ଆଉ?
ଅଡ଼ିସନ୍ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ ଆଜି ହେଉଛି ଭୁବନେଶ୍ୱରରେ ଏବଂ ଗୌହାଟୀ, ପଟିଆଲା ମାନେ ପଞ୍ଜାବରେ ହେଉଛି ଆଉ କୋଲକାତାରେ ହେଉଛି, ସବୁ ଜାଗାରେ ହେଉଛି। ସବୁ ଜାଗାରୁ, ସବୁ ଷ୍ଟେଟ୍ରୁ ଦୁଇଟା ପିଲା ଚୁଜ୍ କରାହେବ, ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଆସିବେ, ସେମାନେ ଗୋଆ ଯିବେ। ଆଉ ବାକି ଯେଉଁମାନେ ସିଲେକ୍ଟ ହେଇନପାରିବେ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ କଲ୍ କରିକି ନିଜକୁ ଏନରୋଲ୍ କରିପାରିବେ ଆଉ ଗୋଆରେ 15 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଏଇ ସବୁ ବଡ଼ ବଡ଼ ଆକ୍ଟରଙ୍କର ୱାର୍କସପ୍ ଆଟେଣ୍ଡ କରିପାରିବେ।
Rajesh Mohanty, producer, SRGK Entertainment, Bombay. ଏଇ ପ୍ଲାଟଫର୍ମଟା ଅଲ୍ ଓଭର୍ ଇଣ୍ଡିଆ ପାଇଁ। ତେଣୁ ଭାରତରେ ଯେତେ ବି ଟାଉନ୍ରୁ ବି ଲୋକମାନେ ଆସନ୍ତି, ସେମାନଙ୍କୁ ଏ ଗୋଟେ ପ୍ଲାଟଫର୍ମ ମିଳେନି। ମୋତେ ଏଇଟା ଆସିଲା ଯେତେବେଳେ ମୁଁ ନିଜେ ଯାଇଥିଲି। ମୁଁ ସେତେବେଳେ ଯେତେବେଳେ ସେଠି ଷ୍ଟ୍ରଗଲ୍ କରିଥିଲି, ମୁଁ ଜାଣିଥିଲି ଯେ ଷ୍ଟ୍ରଗଲ୍ କରିବାରେ କେତେ ମେହନତ ଲାଗେ। ତେଣୁ ମୁଁ ନିଜେ ଏଇ ପ୍ଲାଟଫର୍ମ ବିଷୟରେ ଚିନ୍ତା କରିଥିଲି ଯେ ଏମିତିକା ଗୋଟେ ପ୍ଲାଟଫର୍ମ ହେବା ଦରକାର, ଯେଉଁ ପ୍ଲାଟଫର୍ମରେ କି ଆମେ ତେଣୁ ମୁଁ ଏଇ ପ୍ଲାଟଫର୍ମରେ ମୁଁ ନିଜେ ସେଥିପାଇଁ ମୁଁ ଭାବିଥିଲି ଯେ ଏଇ ଆଇଡ଼ିଆ ମୋ ପାଖକୁ ଆସିଲା ଯେ ଏଇ ପ୍ଲାଟଫର୍ମ ଏମିତି ଗୋଟେ ପ୍ଲାଟଫର୍ମ ହେବ, ଯେଉଁଠିକି ଦିଗ୍ଗଜମାନେ ଆସିବେ, ନିଜେ ଡାଇରେକ୍ଟ ପିଲାଙ୍କ ସହିତ 7 ଦିନ ରହିବେ। ପ୍ରତିଦିନ ଦୁଇଟା ଚାରିଜଣ ଦିଗ୍ଗଜ ଆସିବେ ଆଉ ସେମାନେ ତାଙ୍କର ସେଇଠୁ ହିଁ ତାଙ୍କର ଆଗାମୀ ଫିଲ୍ମ ପାଇଁ ସେମାନେ ଟ୍ୟାଲେଣ୍ଟକୁ ନେବେ। ଏଇଟା ତ ଆପଣମାନେ ଦେଖୁଛନ୍ତି ଯେ ମହେଶ ମାଞ୍ଜରେକରଙ୍କୁ ନେଇକରି ଆପଣଙ୍କର ସୌରଭ ଶୁକ୍ଲା, ଏମିତି 14-15 ଜଣ ବଡ଼ ବଡ଼ ଡାଇରେକ୍ଟର, ଆକ୍ଟର ସମସ୍ତେ ଆସୁଛନ୍ତି। ତ ଏଇଟା ଆମେ ଗୋଟେ ସେଠି ଗୋଆ ଗଭର୍ଣ୍ଣମେଣ୍ଟ ଏଇଟାକୁ ସ୍ପନ୍ସର୍ଡ଼ ବି କରୁଛି। ତ ଆମେ ସେଠି ଏକ ଫାଇଭ୍ ଷ୍ଟାର୍ ହୋଟେଲରେ ସେମାନେ 24 ଆୱାର୍ସ ରହିବେ। ତାଙ୍କରି ସହିତ ତାରି ସେଇ ହୋଟେଲ ଭିତରେ ଆକ୍ଟରମାନେ ବି ରହିବେ। ଆକ୍ଟରମାନଙ୍କର ଜର୍ଣ୍ଣିଠୁ ଆରମ୍ଭ କରି ସବୁକିଛି ସେଠି ଆମେ ପୋର୍ଟଫୋଲିଓ ସୁଟ୍ କରିବୁ। ସେମାନଙ୍କର ପୁରା ଗୋଟେ ପାଥ୍, ବଲିଉଡ଼କୁ ଯିବାକୁ ଯେଉଁ ପାଥ୍ ଦରକାର, ସେଇଟା ଦେବୁ। ଯେହେତୁ ମୁଁ ଗୋଟେ ଓଡ଼ିଆ, ମୁଁ ଭାବିଲି ଯେ ଓଡ଼ିଶାରୁ ବି ଲୋକଙ୍କୁ ଆମେ ନେବା ଦରକାର, ଓଡ଼ିଶାରେ ଗୋଟେ ଇଏ ହେବା ଦରକାର। ଆମେ ଏଠି ଆମ କମ୍ପାନୀ ତରଫରୁ ଦୁଇ ଜଣଙ୍କୁ, ଯେଉଁମାନେ ବେଷ୍ଟ ହେବେ, ଦୁଇ ଜଣଙ୍କୁ ଆମେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଦେଉଛୁ। ଆମେ ନିଜେ ନେଇକି ସେମାନଙ୍କୁ ଯାଉଛୁ ଫ୍ରି ଅଫ୍ କଷ୍ଟରେ।
ଦେଖନ୍ତୁ, ଏଇଟା ଆପଣ ଯେଉଁ ଇଭେଣ୍ଟଟା ଦେଖିଥିବେ, ବଲିଉଡ଼ ଡ୍ରିମ୍ସ, ଏଇଟା ଗୋଆରେ ଗୋଟେ ଇଭେଣ୍ଟ ହେଉଛି। ଇଭେଣ୍ଟ କ'ଣ, ଗୋଟେ ଦିନର ୱାର୍କସପ୍ ହେଉଛି, ଯେଉଁଠିକି ଏସବୁ ବଡ଼ ବଡ଼ ନାଁ ଯେଉଁମାନେ ଦେଖୁଛନ୍ତି ଆପଣ, ସୌରଭ ଶୁକ୍ଲା, ମହେଶ ମାଞ୍ଜରେକର, ମଧୁର ଭଣ୍ଡାରକର, ଏମାନେ ଆସିକି ଗୋଟେ ଦିନର ଗ୍ରୁମିଂ ସେସନ୍ ଆପଣ କହିପାରିବେ କି ଗୋଟେ ବ୍ରେନ୍ ଷ୍ଟର୍ମିଂ ସେସନ୍ ହେବ ଗୋଟେ ଦିନର, ଯେଉଁଠି ସେମାନେ ପିଲାମାନଙ୍କୁ, ନୂଆ ଆସ୍ପାଇରିଂ ଆକ୍ଟର୍ସମାନଙ୍କୁ ଗାଇଡ଼େନ୍ସ ଦେବେ, ଯେଉଁମାନେ ଆଗରୁ ବି ଚେଷ୍ଟା କରିଛନ୍ତି, ଫେଲିଓର ସ୍ୱାଦ ମାନେ ଫେଲିଓର ପାଇଛନ୍ତି, ତାଙ୍କ କାମରେ କାମ ପ୍ରପର୍ ମିଳିନି ତାଙ୍କୁ, ସେମାନେ କେମିତି ପେସେନ୍ସ ରଖିବେ। Because ଆପଣ ଯେଉଁ ବି ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ କାମ କରିବା ପାଇଁକା, ଏସ୍ପେଶାଲି ଆମର ଫିଲ୍ମ ମେକିଂର ପ୍ରଫେସନ୍ ଯେଉଁଟା ଅଛି, ଆକ୍ଟିଂ ହଉ କି ଆମର ଯେତେ ଡିପାର୍ଟମେଣ୍ଟସ୍ ଅଛି ଫିଲ୍ମ ମେକିଂର, ସେଥିରେ ବହୁତ ପେସେନ୍ସ ରଖିବାକୁ ପଡ଼େ, କାରଣ ସାଙ୍ଗେ ସାଙ୍ଗେ କାମ ମିଳେନି। Because freelancer ହିସାବରେ ଆପଣଙ୍କୁ ଆଜି ଗୋଟେ କାମ ଅଛି ତ କାଲି ଆଉ 2 ମାସ ପର୍ଯ୍ୟନ୍ତ ଆଉ ଗୋଟେ କାମ, ମାନେ କାମ ଆପଣଙ୍କୁ ମିଳିବା ଭାରି କଷ୍ଟ। ତ ସେଇ ସମୟରେ ଆପଣ ନିଜକୁ କେମିତି ମେଣ୍ଟେନ୍ କରିବେ, ନିଜର ମେଣ୍ଟାଲ ହେଲ୍ଥ କେମିତି ବଜାଇକି ରଖିବେ, ସେଇ ଜିନିଷ ଉପରେ ଗୋଟେ ୱାର୍କସପ୍ ଅଛି। ତ ଏଇଠି ବହୁତ ଜଣ ତ ରେଜିଷ୍ଟର କରିକି ଆସୁଛନ୍ତି, ବଟ୍ ଓଡ଼ିଶାରୁ ଗୋଟେ ଏଇଟା ସୁବର୍ଣ୍ଣ ସୁଯୋଗ। ସିଗ୍ନେଚର 24 ପ୍ରଡକ୍ସନ୍ସ ଆଉ ସ୍ୱପ୍ନା ପତି ଫାଉଣ୍ଡେସନ ତରଫରୁ କି ଦୁଇ ଜଣ ପିଲାଙ୍କୁ ଏଇଠି ସ୍ପନ୍ସର କରାଯିବ। ଆଜି ଗୋଟେ ଅଡ଼ିସନ୍ ହେଉଛି, ସେଥିପାଇଁକା ସେଥିରୁ ଦୁଇ ଜଣ ପିଲା ସିଲେକ୍ଟ ହେଇକି ତାଙ୍କର ଯାହା ବି ଏକ୍ସପେନ୍ସେସ୍ ଅଛି ସବୁ କମ୍ପାନୀ ସ୍ପନ୍ସର କରିବ ଆଣ୍ଡ ତାଙ୍କୁ ଏ ଅପରଚ୍ୟୁନିଟିଟା ମିଳିବ ଏଇ ସବୁ ବଡ଼ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁକା। ଏଠି ଆଉ ଗୋଟେ ନାଁ ବି ଦେଖୁଥିବେ, ସୌରଭ ସଚଦେବା, ଯିଏକି ଏବେ ବହୁତ ୱେବ୍ ସିରିଜ୍ ଆଉ ହିନ୍ଦୀ ଫିଲ୍ମସରେ ଆପଣ ତାଙ୍କୁ ଦେଖିବାକୁ ପାଉଥିବେ। ସେ ମୋର ଗୁରୁ ବି ଥିଲେ। ବ୍ୟାରି ଜନ୍ଙ୍କ ସାଙ୍ଗରେ ଯେତେବେଳେ ମୁଁ ଆକ୍ଟିଂ କୋର୍ସ କରିଥିଲି, ସେତେବେଳେ ସୌରଭ ସାର୍ ଆସିଷ୍ଟାଣ୍ଟ ଥିଲେ ବ୍ୟାରି ସାର୍ଙ୍କର। ତ ସେ ବି ଆମକୁ ଟ୍ରେନ୍ କରିଛନ୍ତି। ତ it was nice to see him here again. ତ ଅଲ୍ the best ଯେଉଁମାନେ ଆସିଛନ୍ତି ଆଜି ପାର୍ଟିସିପେଣ୍ଟସ୍ ମାନେ। Thank you.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।